ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଏମିତି ଦବାଇ ଦିଅନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।
ଏଇ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମାନେ ଭିନ୍ନ ଧରଣର ନାଁ, ମମତାମୟୀ ଚପ୍, ସ୍ନେହଲତା ପିଆଜି, ଏମିତି କେମିତି ହେଲା ମଞ୍ଚୁରିଆନ, ଦୁଃଖ ଦେଇଗଲା ଦରଦି ବନ୍ଧୁ କଷା, ଇସ୍କି ଲଙ୍କା ଚପ୍, ମାନେ କହନା ପ୍ୟାର ହେ ବ୍ରେଡ୍ ଚପ୍, ଝିଲମିଲ ପକୁଡ଼ି, 7ଟା 15 ଟଙ୍କା, ଡିଗ୍ରୀ ଚା ଓ କଫି, ରଙ୍ଗବତୀ ପାନ। ବର୍ତ୍ତମାନ ଦେଖନ୍ତୁ ଜଟିଆ ନନାଙ୍କର ମାଇଣ୍ଡ ଫ୍ରେଶ୍ ଚାପ।
ଭାଇ ଭାଇ।
ବର୍ତ୍ତମାନ ଯିବା ଜଟିଆ ନନା ପାଖକୁ।
ଆମର
ଟିକେ ଭାଇ ପାଖେଇ ଯିବେ, ଟିକେ ପାଖେଇ ଯିବେ।
କାହିଁ ବାଇକଟା ନେଇକି ଯାଇଛି ଘରୁ?
ଆଜ୍ଞା ନନା, ପ୍ରଣାମ, ଜୟ ଜଗନ୍ନାଥ। କ'ଣ ଏଇ ସବୁ ନାଁ ସବୁ କ'ଣ ପାଇଁ ଦିଆହେଇଛି ଏମିତିଆ?
ଆଜ୍ଞା, ସବୁ ଦୋକାନ ତ ଗୋଟା ଗୋଟା ପ୍ରକାର ନାଁ ଦିଅନ୍ତି, କିନ୍ତୁ ମୁଁ ଯେହେତୁ ଗୋଟେ କଳାକାର ଲୋକ, ମୋର ଗୋଟେ ନିଆରା ପ୍ରକାର ନାଁ ହବ ବୋଲି ମୁଁ ଚିନ୍ତା କଲି। ଆଉ ବହୁତ ଚିନ୍ତା କଲା ପରେ ଭାବିଲି, ସମସ୍ତେ ତ ଦୋକାନର ପିଆଜି, ବରା ଏମିତି ସବୁ ଜାଣୁଛନ୍ତି, ତାଙ୍କର ନାଁ କାହିଁକି ଆମେ ନ ଦେବା? ଚିନ୍ତା କରିବା ଭିତରେ ମୁଁ ସେଇଠୁ ମମତାମୟୀ ଚପ୍, ସ୍ନେହଲତା ପିଆଜି, କୋହନା ପ୍ୟାର ହେ ବ୍ରେଡ୍ ଚପ୍, ଏମିତି କେମିତି ହେଲା ମଞ୍ଚୁରିଆନ, ଇସ୍ କି ଲଙ୍କା ଚପ୍, ଝିଲମିଲି ପକୁଡ଼ି 7ଟା 15ର ବାହାର କଲି, ଆଉ ରଙ୍ଗବତୀ ପାନ ଆଉ ଡିଗିରି ଚା ଓ କଫି ମୁଁ ତିଆରି କରେ। ଆଉ ମୋର ଗୋଟେ ନାଁ ଅଛି, ସେଥିପାଇଁ ସମସ୍ତେ ଆସିକି ପିଆ ପିଇ କରନ୍ତି। ଏମିତି ଗୋଟେ ମାହୋଲ ଜମେ, ବହୁତ ଲୋକ ସମାଗମ ମୋ ଦୋକାନ ଆଗରେ ହୁଅନ୍ତି। ଆମର ଗୋଟେ ଏମିତି ବେପାର ଚାଲିଛି। ଆଜକୁ ପ୍ରାୟ 14 ବର୍ଷ ହେଇଗଲା ମୁଁ ଏଇ କାଳୀ ପୂଜା ମେଳାରେ ଅଛି ଆଉ ସବୁ ଲୋକଙ୍କୁ ଡିଗିରି ଚା ଦଉଛି। ଯାହା ହଉ, ଚା ପିଇବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ମୋ ଚା ପିଇକି ଭାରି ଖୁସି ଅନୁଭବ କରନ୍ତି। ଇତିଶ୍ରୀ ବିରଞ୍ଚି ଭାତ। ହଁ।
ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଭିନ୍ନ ପ୍ରକାର ଲଙ୍କା ଚପ୍ ଏବଂ ବିଭିନ୍ନ ପ୍ରକାର ଦୋକାନ ବଢ଼ିଆ ଭାବରେ ସଜେଇଛନ୍ତି ଯାତ୍ରାରେ। ଧନ୍ୟବାଦ। ହଉ ଆଜ୍ଞା, ପ୍ରଣାମ, ଜୟ ଜଗନ୍ନାଥ।
ମୁଁ ଝାଙ୍କେ ଝାଙ୍କେ। ଆଜ୍ଞା ନମସ୍କାର, ମୁଁ ଆପଣଙ୍କର ସ୍ନେହର ଜଟିଆ ନନା। ଆପଣମାନଙ୍କ ଭଲ ପାଇବା ଯଦି ମୋ ପାଖ ମୋଠି ଥାଏ, ତାହେଲେ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଟିକେ କରିଦିଅନ୍ତୁ। ମୁଁ ବହୁତ ଖୁସି ହେବି। I love you.